ଟଳିନି ଇଣ୍ଡିଗୋ ସଙ୍କଟ। ଆଜି ବି ବିମାନ ବନ୍ଦରରେ ଦୟନୀୟ ସ୍ଥିତି, ହନ୍ତସନ୍ତ ଯାତ୍ରୀ। ଇଣ୍ଡିଗୋ ଏୟାରଲାଇନ୍ସରେ ହଠାତ୍ କର୍ମଚାରୀ ଅଭାବ ଏବଂ ବୈଷୟିକ ପରିଚାଳନା ସମ୍ବନ୍ଧୀୟ ସମସ୍ୟା ଦେଶବ୍ୟାପୀ ହଜାର ହଜାର ଯାତ୍ରୀଙ୍କୁ ସମସ୍ୟାରେ ପକାଇଥିବା ବେଳେ କମାଣ୍ଡ ସମ୍ଭାଳିଲା ଭାରତୀୟ ରେଲୱେ। ବିମାନ ବାତିଲ ହେବା ପରେ ଟ୍ରେନ୍ରେ ଯିବା ପାଇଁ ଯାତ୍ରୀଙ୍କ ଭିଡ଼ ବଢ଼ୁଥିବାରୁ ଯାତ୍ରୀଙ୍କ ସୁବିଧାକୁ ଦେଖି ସ୍ୱେଶାଲ ଟ୍ରେନ୍ ଚଳାଇବାକୁ ଘୋଷଣା କରିଛି ଭାରତୀୟ ରେଲୱେ। ଏବେ ବିଭିନ୍ନ ରୁଟ୍ରେ ଅତିରିକ୍ତ କୋଚ୍ ବୃଦ୍ଧି ସହ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। 37ଟି ଟ୍ରେନ୍ରେ 116ଟି କୋଚ୍ ଲଗାଯାଇଛି। ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ 37ଟି ପ୍ରିମିୟମ ଟ୍ରେନ୍ରେ 116ଟି ଅତିରିକ୍ତ କୋଚ୍ ନିୟୋଜିତ କରିଛି। ରେଳ ମନ୍ତ୍ରାଳୟର ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ଦକ୍ଷିଣ ରେଳବାଇ ସର୍ବାଧିକ 18ଟି ଟ୍ରେନ୍ରେ କୋଚ୍ ବୃଦ୍ଧି କରିଛି। ଅତିରିକ୍ତ ଚେୟାର କାର୍ ଏବଂ ସ୍ଲିପର କ୍ଲାସ୍ କୋଚ୍ ଅଧିକ ଚାହିଦା ଥିବା ରୁଟ୍ଗୁଡ଼ିକରେ ନିୟୋଜିତ କରାଯାଇଛି। ଚାରୋଟି ଅଧିକ ଚାହିଦା ଥିବା ଟ୍ରେନ୍ରେ 3 ଏସି ଏବଂ 2 ଏସି କୋଚ୍ ଯୋଡ଼ିଛି ପଶ୍ଚିମ ରେଳବାଇ। ତେବେ ଆଜିଠୁ ଲାଗୁ ହୋଇଥିବା ଏହି ବର୍ଦ୍ଧିତ ବ୍ୟବସ୍ଥା ପଶ୍ଚିମାଞ୍ଚଳରୁ ଜାତୀୟ ରାଜଧାନୀକୁ ଅଧିକ ଯାତ୍ରୀ ପରିବହନକୁ ଦୃଷ୍ଟିରେ ରଖି କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।